ଟିକେ ଟାଇମ୍ ପାଇଲେ ଯାଇକି ଶୋଇପଡ଼େ। ଆଉ ଟିକେ ଟାଇମ୍, କାହିଁକିନା ଭିଡ଼ିଓ ବନେଇବା ପାଇଁ ଯାହାହେଲେ ବି କମ୍ ସେ କମ୍ ସକାଳୁ ଶୋଇକି ଉଠିବି, 8ଟାରେ ଉଠିବି, ପୁଣି ଟିକେ ରୋଷେଇବାସ ସାରିଥିବୁ, ନାଇଁ ଭିଡ଼ିଓ ବନେଇବୁ, ପୁଣି ଭିଡ଼ିଓ ବନେଇ ସାରିଲା ବ୍ଲଗିଂ, ତାପରେ ରିଲ୍ସ ସବୁ କରୁ କରୁ ଟାଇମ୍ ମିଳେନି। ଆଉ ଯେତିକି ଟାଇମ୍ ମିଳିବ ମୁଁ ଖାଲି ସୁଯୋଗ ଖୋଜୁଥାଏ କି ଟିକେ ସରିଯାଆନ୍ତା କି ଯାଇକି ଶୋଇପଡ଼ନ୍ତି, ଗୋଡ଼ ବିନ୍ଧୁଛି, ଯାଇକି ଶୋଇପଡ଼େ। ମା ପୁରା ରୋଷେଇ ହିଁ କରନ୍ତି।
बताओ।
ଓ ଭାଇ, ତମେ କୁଆଡ଼େ ଚାଲିଲ?
ଭୁବନେଶ୍ୱର ଯାଉଛୁ।
କ'ଣ ପାଇଁ?
ସ୍ୱାମୀ ସ୍ତ୍ରୀ ଘର ଛାଡ଼ିକି ପଳଉଛୁ ରେ ଭାଇ।
କ'ଣ ପାଇଁ? ଓହୋ।
ଜାଣିପାରିଲୁ? କାହିଁକି?
ବୁଝିଲି।
ଶାଶୁ ବୋହୂ ଆଉ ପଡୁନାହିଁ ରେ। ଆଉ ସିଏ ତ ସକାଳୁ ଉଠିବ 8ଟା ବେଳକୁ, 9ଟା ବେଳକୁ ଉଠିକି ଇନଷ୍ଟାଗ୍ରାମ ଭିଡ଼ିଓ କରି ଥେଇ ଥେଇ ହବ, ପୁଣି ଖାଇଦବ। ଯେତେବେଳେ ଟିକେ ସମୟ ମିଳୁଛି ଯାଇ ଶୋଇପଡ଼ି, ଆଉ ରହି ହଉନି। ଯାଉଛି ଭୁବନେଶ୍ୱର, ଭଡ଼ା ଘର ନେଇକି ସେଇଠି ରହି, ସିଏ ସେଇଠି ଥେଇ ଥେଇ ହ। ମୁଁ ଯଦି ଭୁବନେଶ୍ୱରରେ ଜମିଲା ଜମିଲା, ନାଇଁ ଯଦି ସୁରାଟ ପଳେଇ ଦାଦନ ଖଟି, ଆଉ କ'ଣ କରିରେ? ଆଉ ରହି ହଉନି ଏଠି। ଆଉ ମୁଁ ଜାଣିଥିଲି ଇଏ କୋଉଠି କ'ଣ ଶିଖୁଛି, ଦେଖୁଛି, ଦେଖିଲା ବେଳକୁ ଏ ଭାଉଜ ପାଖରୁ ଇନ୍ସପାୟାର ମୋଟିଭେଟେଡ୍ ହେଇକି ଏଇସବୁ ଜିନିଷ କରୁଛି। ଆଗାମୀ ପିଢ଼ି ଯେଉଁ ଆସିବେ ସେମାନେ କ'ଣ କରିବେ କେଜାଣି? ଆମର ତ ଏଇ ଅବସ୍ଥା। ରହିଲି ରେ ଭାଇ।